ହେଲା ଗତ 5 ଦିନ ଧରି ପ୍ରଶାସନିକ ଭବନ ପଡ଼ିଆରେ ଚାଲିଥିବା ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025 ଉଦ୍ଯାପନୀ ସନ୍ଧ୍ୟାକୁ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ସନ୍ଧ୍ୟାରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ବେହୁରିଆଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ଯାଜପୁର ମାଟିର ଐତିହ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ପାରମ୍ପରିକ ନୃତ୍ୟ ସହିତ ମୁମ୍ବାଇରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ମାର୍ଶାଲ ଆର୍ଟ ପ୍ରଦର୍ଶନ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ଷ୍ଟାଣ୍ଡଅପ୍ କମେଡିଆନ୍ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲେ। ପରେ ମୁଖ୍ୟ ଆକର୍ଷଣ ଅଲିଉଡ୍ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଦର୍ଶକଙ୍କ ମନକୁ ମୋହିଥିଲେ। ସେପଟେ ପଲ୍ଲୀଶ୍ରୀ ମେଳାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଘର କରଣା ସାମଗ୍ରୀ କିଣିବା ଓ ଖାଦ୍ୟ ଷ୍ଟଲ୍ ଓ ଦୋଳି ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା।
ଏଠି ଅଲିଉଡ ସିଙ୍ଗର, ବଲିଉଡ ସିଙ୍ଗର ଆଉ ଆମର ସମସ୍ତେ ଅତିଥି ବୃନ୍ଦ ସମସ୍ତେ ଉପସ୍ଥିତ ରହି ସବୁ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି।
ଏ ବର୍ଷ 2025 ମସିହାର ପଲ୍ଲୀଶ୍ରୀ ମେଳାର ଯଯାତି ନଗରର ବହୁତ ହି ବଢ଼ିଆ ଶାନ୍ତି ଶୃଙ୍ଖଳା ସହିତ ଏଥର ପାଳନ।
ଶେଷ ଦିନରେ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା।
ଏବଂ ଯେଉଁଭଳି ଭାବରେ ଏ ବର୍ଷ ଏତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ବଲିଉଡ଼ରୁ ମଧ୍ୟ ଅନେକ ସିଙ୍ଗର୍ସ ମାନେ, ସେଲିବ୍ରିଟି ମାନେ ଆସୁଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବଡ଼ ଖୁସିର କଥା। ଏବଂ ଏ ମଞ୍ଚ ଯେଉଁଠି ଭାଷା, ସାହିତ୍ୟ, ସଂସ୍କୃତି, ଆମ ଐତିହ୍ୟର ବାର୍ତ୍ତା ଦେଉଛି, ତା ସହିତ ସାରା ଯାଜପୁରବାସୀଙ୍କୁ ଝୁମଉଛି ମଧ୍ୟ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।